ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପୂର୍ବ ପାଠର ଆଲୋଚନା କରିବା, ଆମେ ଶିଖିବା। ଏଠି ମୁଁ ରୋମୀୟ ସଂଖ୍ୟା ଆଉ ଭାରତୀୟ ସଂଖ୍ୟା ଏଇ 3 ନମ୍ବର କ ଆଉ ଟିକୁ ନେଇଛୁ, ଆମେ ତାକୁ କରିବା। ପ୍ରଥମେ ଆକୁ କରିବା ଆଗରୁ ଆମେ କ'ଣ କରିବା ନା ଭାରତୀୟ ସଂଖ୍ୟା ଆଉ ରୋମୀୟ ସଂଖ୍ୟା କେମିତି ଲେଖାଯାଏ ଆଗ ଶିଖିବା। ଏଠି ଭାରତୀୟ ସଂଖ୍ୟାରେ 1, ଏଠି ରୋମୀୟ ସଂଖ୍ୟାରେ କେତେ ଲେଖାଯିବ ନା ଏଇଭଳି ଗୋଟିଏ ଗାର ଦେବା ହେଲା। ତାହେଲେ 2 କେମିତି ଲେଖିବା? 2 ଏଇଭଳି ଲେଖିବା, ଦୁଇଟା ଗାର ଦେବା। ଆ ତଳେ ବି ଦେଲେ ଏମିତି ବି କିଛି ଅସୁବିଧା ନାହିଁ, ଏମିତି ଦେଲେ ବି କିଛି ଅସୁବିଧା ନାହିଁ। ଧର 3, 3କୁ କେମିତି ଲେଖିବା ନା 1 2 3 ହେଲା, 3 4, 4କୁ ଲେଖିବା I V ହେଲା। ବର୍ତ୍ତମାନ 5କୁ ଲେଖିବା ଖାଲି ଭି ହେଲା। 6କୁ ଲେଖିବା ଭି I ହେଲା। 7କୁ ଲେଖିବା ଭି I I ହେଲା। 8କୁ ଲେଖିବା ଭି I I I ହେଇଗଲା 8। ବର୍ତ୍ତମାନ 9 ଠାରୁ ଟିକିଏ ବଦଳି ଯିବ। 9 ହେଲା କ'ଣ ନା I X ହେଲା 9। 10 ଲେଖିବା ଖାଲି ଏକ୍ସ ହେଲା। 11କୁ ଲେଖିବା ଏକ୍ସ I ହେଲା। 12 ବର୍ତ୍ତମାନ ଲେଖିବା, 12କୁ ଲେଖିବା ଏକ୍ସ I I ହେଲା। 12 ଗଲା, ଆମେ 13 ଲେଖିବା। ବର୍ତ୍ତମାନ 13କୁ କେମିତି ଲେଖିବା? ଏକ୍ସ I I I ହେଲା, 13 ଯାଏଁ ହେଲା। ଏବେ 14 ପାଖରୁ ପୁଣି ଆମେ ଲେଖିବା ହେଲା। 14 କ'ଣ ହେବ ଦେଖ, 14କୁ ଲେଖିବା କେମିତି? ବର୍ତ୍ତମାନ 14କୁ ଲେଖିବା। 14 ହେଲା କ'ଣ ନା ଏକ୍ସ I V. ଆମେ 10 ହେଉଛି ଏକ୍ସ, ଏକ୍ସକୁ ଘିନି ଆଣିବା। ପୁଣି 4 ଥିଲା I V, 4କୁ ଆଣି ସେଇଠି ଲେଖିବା। ପୁଣି 15କୁ ଲେଖିବା ଏକ୍ସ ଭି, ଏକ୍ସ ଭି। କିଛି ନାହିଁ, ଆମେ 5କୁ ଭି ଲେଖୁଥିଲେ, ସେଇ 10 ହେଉଛି ଏକ୍ସ, ଭିକୁ ନେଇ ଆସିବା ତା ପାଖକୁ, ହେଇଗଲା 15। ନା 16 ଲେଖିବା। 16କୁ କେମିତି ଲେଖିବା ନା ସେଇ ଏକ୍ସ ଆଉ 6କୁ ନେଇ ଆସିବା, ହେଇଗଲା। 17କୁ କେମିତି ଲେଖିବା? 17 ହେଲା ଏକ୍ସ ଆଉ ଗୋଟେ ଭିର ଆଉ ଗୋଟେ ଗାର ଦେଇଦେବା, ହେଲା। 18 କେମିତି ଲେଖିବା? X V I I I ହେଲା, 18 ଗଲା। 19 ଲେଖିବା। 19କୁ ଲେଖିବା ଏକ୍ସ 10, ପୁଣି 9କୁ ନେଇ ଆସିବା I X ହେଇଗଲା। 20କୁ ଲେଖିବା ଏକ୍ସ ଏକ୍ସ, ଦୁଇଟା 10 ହେଇଗଲା। 20 ପରେ ଏଥର ଆମେ 30କୁ ଯିବା। ଏଇଭଳିଆ ତୁମେ ଲେଖିଯିବ। 30 ହେବ ତିନିଟା ଏକ୍ସ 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 ହେଇଗଲା। ବର୍ତ୍ତମାନ 40 ଠାରୁ ଟିକିଏ ଅଲଗା ହେବ। 40 ହେଲା କ'ଣ ନା ଏକ୍ସ ଏଲ୍ ହେଲା। 50 ହେବ ଖାଲି ଏଲ୍, 50 ହେଲା ଖାଲି ଏଲ୍ ହେଲା। 60 ହେବ, 60 ହେଲା ଏଲ୍ ଏକ୍ସ ହେଇଗଲା, ଏଲ୍ ଏକ୍ସ ଏକ୍ସ ହେଇଗଲା। ତାପରେ ଲିଭେଇକି ଲେଖିବା ଏଲ୍ ଆଉ ଏକ୍ସ ହେଲା, 60 ଗଲା। 70 ଲେଖିବା। 70କୁ ଲେଖିବା ଏଲ୍ ଏକ୍ସ ଆଉ ଗୋଟେ ଏକ୍ସ, ଦୁଇଟା। ବର୍ତ୍ତମାନ ଏଇଠି ଲେଖିଦେବା 80କୁ ଲେଖିବା। କ'ଣ ଲେଖିବା 80କୁ ନା ଏଲ୍ ତିନିଟା ଏକ୍ସ ହେଲା।
80 ଗଲା, 90 ଲେଖିବା ଏକ୍ସ କ'ଣ ନା ଏକ୍ସ ସି ହେଲା। ଆଉ 100 ତାପରେ ଲେଖିବା, 100କୁ ଲେଖିବା କେବଳ ସି ହେଲା। ତାପରେ 500, 500କୁ ଲେଖିବା କେମିତି ନା ବି। 1000 ତାପରେ ଲେଖିବା, 1000 ହେଉଛି ଆମର କେତେ ଲେଖିବା ନା ଏମ୍ ହେଲା। ରୋମୀୟ ସଂଖ୍ୟା ବିଷୟରେ ଧାରଣା ପାଇଲ। ବର୍ତ୍ତମାନ ଏ ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା। ଦେଖ, ଏଠି ଇଏ କେତେ ଆର ଆମ ଭାରତୀୟ ସଂଖ୍ୟାରେ ଇଏ ହେଉଛି 4, ଇଏ ହେଉଛି କେତେ ନା 10, ଇଏ ହେଉଛି କେତେ ନା 1 ହେଲା, ଇଏ ହେଉଛି 9, ଇଏ ହେଲା ଆମର 6। ବର୍ତ୍ତମାନ ଆମେ କ ନମ୍ବରଟାକୁ ସଜେଇ ଦେଇପାରିବା। ସାନ କିଏ ନା 1, 1 ନେଇ ଆସିବା। ତାପରେ କିଏ ଆସିବ ନା 4 ଆସିବ, I V ହେଲା। ତାପରେ କିଏ ଆସିବ? 4 ପରେ 6, ଭି I ହେଲା। 6 ପରେ କିଏ ଅଛି ବଡ଼? 6, 6, 6 ପରେ 9, 9 ହେଲା I X. ତାପରେ ଅଛି 10 ହେଲା ଏକ୍ସ। ଦ୍ୱିତୀୟଟି ବି ସେଇଆ ଦେଖ, ଇଏ ଆସୁଛି ଆମର କେତେ ନା ଏକ୍ସ ଭି ହେଲା 15। 15 ପରେ ଇଏ ଆମର ଆସିଯାଉଛି 18, 18। ଇଏ ଆସିଯାଉଛି ଏକ୍ସ ଏକ୍ସ ଆସିଯାଉଛି 20। ତାପରେ କେତେ ଆସୁଛି ନା ଏକ୍ସ 4, 14 ହେଲା, 14। ଆ ଭିତରୁ ଆଗେ ଆମେ କାହାକୁ ସାନକୁ ଆଣିବା ନା ସାନ ହେବ କେତେ ହେଉଛି ଆ ଭିତରେ 14 ହେଲା। ତାହେଲେ ଏକ୍ସ I V ହେଲା। ତାପରେ ଆଣିବା କାହାକୁ ନା 15, ଏକ୍ସ ଭି। ତାପରେ କେତେ ଅଛି? 15 ପରେ 18, ତାହେଲେ X V I I I ହେଲା। ତାପରେ ଅଛି 20, ଦୁଇଟା ଏକ୍ସ ହେଲା। ବୁଝି ହେଲା? ରୋମୀୟ ସଂଖ୍ୟା ପ୍ରଥମରୁ ଟିକେ ଜାଣିଗଲେ ଆକୁ ଆମେ କରିପାରିବା। ଏଇଭଳି ଆମ ସଂଖ୍ୟାମାନ ଆମର ଏବେ ବି ବ୍ୟବହାର କରାଯାଉଛି। ଭିଡ଼ିଓଟିକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।